ନମସ୍କାର, ମାମାସ୍ ଫୁଡ଼ଲ୍ୟାଣ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପିଟି ପୁରା ଦେଖିନେବା। ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏହି ରେସିପି ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଧନ୍ୟବାଦ। ଆଜି ଆମେ ପ୍ରସ୍ତୁତ କରିବା ରୁଟି ନୁଡ଼ଲ୍ସ। ସେଥିପାଇଁ ମୁଁ 4ଟି ରୁଟିକୁ ନେଇଛି। ପ୍ରଥମେ ଆମେ ରୁଟିକୁ ଆଣି ତାକୁ ଟିକେ ଫୋଲ୍ଡ କରିଦେବା, ଏମିତି ସରୁ ସରୁ ଭାବରେ। ଦେଖନ୍ତୁ, ରୁଟିକୁ ଏହିପରି ଭାବରେ ଧୀରେ ଧୀରେ ଫୋଲ୍ଡ କରିଦେବେ। ରୁଟିକୁ ଏହିପରି ରୋଲ୍ କରିଦେବା। ତାକୁ ଆମେ ଧୀରେ ଧୀରେ ଛୁରୀରେ ଛୋଟ ଛୋଟ ପିସ୍ କରି କାଟିନେବା। ଭାବରେ ରୁଟିକୁ ସରୁ ସରୁ କରି କାଟିନେବେ। ଟିକେ ସରୁ କରିବେ। ସରୁ ହେଲେ ରୁଟିଟି ଏହାର ଟେଷ୍ଟଟି ବହୁତ ବଢ଼ିଆ ଲାଗିବ। ଏବେ ଆମେ ଅନ୍ୟ ରୁଟି ଗୁଡ଼ିକୁ ଏହିପରି ରୋଲ୍ କରି ସରୁ ସରୁ କାଟିନେବା। ଆପଣ ଛୁରୀ ସାହାଯ୍ୟରେ ବି କାଟିପାରିବେ, ପିଜା କଟରରେ ମଧ୍ୟ ଏହି ରୁଟିକୁ କାଟିପାରିବେ। ଏହି ରୁଟି ନୁଡଲ୍ସକୁ ଆପଣ ସନ୍ଧ୍ୟା ସମୟରେ ଛୋଟ ଛୁଆମାନଙ୍କୁ ପ୍ରସ୍ତୁତ କରି ଦେଇପାରିବେ, ବଡ଼ମାନେ ମଧ୍ୟ ଖାଇପାରିବେ। ଏହା ଯେହେତୁ ରୁଟିରେ ପ୍ରସ୍ତୁତ ହେଉଛି ଆଉ ବହୁତ ସାରି ପରିବା ଆମେ ଏଥିରେ ପକାଇବା, ସେଥିପାଇଁ ରୁଟି ନୁଡଲ୍ସଟି ହେଲ୍ଦି ମଧ୍ୟ। ଏହା ଆପଣ ସନ୍ଧ୍ୟାବେଳେ ପିଲାଙ୍କୁ କରି ସ୍ନାକ୍ସ ଆଇଟମ୍ରେ ଦେଇପାରିବେ। ଦେଖନ୍ତୁ, ରୁଟି ଗୁଡ଼ିକ ଏପରି ଭାବରେ ସରୁ ସରୁ କାଟିବେ। ଏହି ରୁଟିକୁ ଟିକେ ଆମେ ସ୍ମୁଥ୍ କରିବା ପାଇଁ ଟିକେ ଗୋଟେ ସ୍ପୁନ୍ ତେଲ ଦେବା। ଅଳ୍ପ ଲୁଣ ଦେଇ ଆମେ ଏହାକୁ ଭଲ ଭାବରେ ଗୋଳେଇ ଦେବା। ଆପଣ ଏହାକୁ ଚାହିଁଲେ ଫ୍ରେଶ୍ ରୁଟିରେ ମଧ୍ୟ କରିପାରିବେ, ବଳି ଯାଇଥିବା ବାସି ରୁଟିକୁ ମଧ୍ୟ ଆପଣ ଏହାକୁ ଘରେ ପ୍ରସ୍ତୁତ କରିପାରିବେ। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ଦେଖନ୍ତୁ, ରୁଟିଟି କିପରି ତେଲ ଦେବାରୁ ସ୍ମୁଥ୍ ହୋଇଗଲା। ଏବେ ଚାଲନ୍ତୁ, ଆମେ ସବୁ ପରିବାକୁ ଭାଜି ରୁଟି ନୁଡଲ୍ସ ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ କଡ଼େଇଟି ଗରମ କରି ନେଇଛି। ଏଥିରେ ବଡ଼ ଚାମଚରେ 3 ଚାମଚ ତେଲ ଆମେ ଦେବା। ତେଲଟି ଗରମ ହେଲା ପରେ ଆମେ ଥିବା କଞ୍ଚା ଲଙ୍କା, ରସୁଣକୁ ପକାଇଦେବା। ରସୁଣ ଲଙ୍କାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ରସୁଣ ଅଦାଟି ଟିକେ ଭଲ ଭାବରେ ଭାଜି ହେଇଗଲାଣି। ରସୁଣର ପରିମାଣ ଟିକେ ଆପଣ ଏଥିରେ ବେଶୀ ଦେବେ, ଯାହାଫଳରେ ଫ୍ଲେଭରଟି ଭଲ ଆସିବ। ପ୍ରଥମେ ଆମେ କଟା ହୋଇଥିବା ପିଆଜକୁ, 2ଟି ପିଆଜକୁ ମୁଁ ଚୁନ ଚୁନ କାଟିକି ନେଇଛି, ତାକୁ ମୁଁ ତେଲରେ ଏବେ ଫ୍ରାଏ କରିବି। ଏଥିରେ ଆପଣ ଚାହିଁଲେ ପିଆଜର ସଣ୍ଢା ମଧ୍ୟ, ପିଆଜ ପତ୍ର ମଧ୍ୟ ଟିକେ ଏଡ଼୍ କଲେ ତାର ଫ୍ଲେଭରଟି ଭଲ ଆସିଥାଏ। ପିଆଜଟି ଭାଜି ହେଇଗଲାଣି। ଏବେ ମୁଁ ଅଳ୍ପ ବିନ୍କୁ ଏଡ଼୍ କରୁଛି। ଆପଣଙ୍କ ପାଖରେ ଯେଉଁ ବି ପରିବା ଥିବ, ଆପଣ ଏଥିରେ ଏଡ଼୍ କରିପାରିବେ। ତ ଏଇ ରୁଟି ନୁଡଲ୍ସଟି ବହୁତ ଟେଷ୍ଟି ଲାଗିବ। ଏହା ବହୁତ ସହଜରେ, ସୁବିଧାରେ ଘରେ ଆମେ ଯେଉଁ ପରିବା ଥିବ ସେଇଥିରେ ଆମେ ପ୍ରସ୍ତୁତ କରିପାରିବା। ପିଲାମାନଙ୍କୁ ଏହା ଖାଇବାକୁ ଆମେ ଦେଇପାରିବା। ଯେହେତୁ ଏଥିରେ ବହୁତ ଭେଜିଟେବୁଲ୍ସ ପଡ଼ୁଛି, ଛୋଟ ପିଲାମାନେ ଏହା ବହୁତ ଖୁସିରେ ଚାଉମିନ ପରି ଖାଇପାରିବେ। ପିଆଜ ବିନ୍ସଟି ଭାଜି ହେଇଗଲାଣି। ଏବେ ଆମେ ସରୁ କଟିଥିବା ଗାଜରକୁ ଏଡ଼୍ କରିବା।
ବନ୍ଧାକୋବିକୁ ଆମେ ଏଡ଼୍ କରିବା। ଏହାକୁ ଆମେ ହାଇ ଫ୍ଲେମ୍ରେ ସବୁ ପରିବାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏହା ବେଶୀ ଆମେ ଫ୍ରାଏ କରିବା ନାହିଁ, ତା'ର କ୍ରଞ୍ଚିନେସ୍ଟା ପଳେଇଯିବ। ତେଣୁ ଆମେ ଲୁଣ ବି ପଛରେ ମୁଁ ଏଡ଼୍ କରିବି। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଭଲ ଭାବରେ ଫ୍ରାଏ ହୋଇଗଲାଣି। ଶେଷରେ ମୁଁ ସିମଲା ମିର୍ଚାକୁ, ଗୋଟେ ସିମଲା ମିର୍ଚା ସରୁ ସରୁ କରି କାଟିଛି, ତାକୁ ଏଡ଼୍ କରିଦେବି। ସବୁ ଏଡ଼୍ ହେଲା ପରେ ଆମେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରୁଛି। ଅଳ୍ପ ଲୁଣ, ଯେହେତୁ ରୁଟିରେ ଟିକେ ମୁଁ ଲୁଣ ଦେଇଛି, ସେଥିପାଇଁ ଅଳ୍ପ ଲୁଣ ଏଡ଼୍ କଲି। ତାକୁ ଆମେ ଭଲ ଭାବରେ ଏବେ ଗୋଳେଇ ନେବା। ଗୋଟିଏ ଚାମଚ ଭିନେଗାର ମୁଁ ଏଡ଼୍ କଲି। ଭିନେଗାର ନଥିଲେ ଆପଣମାନେ ଲେମ୍ବୁର ରସ ମଧ୍ୟ ଏଥିରେ ଅଳ୍ପ ଦେଇପାରିବେ। 2 ଚାମଚ ଟମାଟୋ ସସ୍କୁ ମୁଁ ଏଥିରେ ଏଡ଼୍ କରୁଛି। ଟମାଟୋ ସସ୍ ଦେବା ଫଳରେ ତା'ର ଲୁକ୍ସଟି ବହୁତ ସୁନ୍ଦର ଆସିଥାଏ। ରେଡ଼୍ ଚିଲି ସସ୍ ମୁଁ ଏଡ଼୍ କରୁଛି। ଗୋଟିଏ ଚାମଚ ମୁଁ ରେଡ଼୍ ଚିଲି ସସ୍ ଦେଉଛି। ଗୋଟିଏ ବଡ଼ ଚାମଚ ମୁଁ ସୋୟା ସସ୍ ଦେଉଛି। ଯାହା ସସ୍ ଥିବ ଆପଣ ଏଥିରେ ଏଡ଼୍ କରିପାରିବେ। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ। ଦେଖନ୍ତୁ, ସବୁ ସସ୍ ଦେଲା ପରେ ଆମେ ଏହାକୁ ଭଲ ଭାବରେ ଟିକେ ଗୋଳେଇ ଦେଇ ଏଡ଼୍ କରିଦେବା। ଧୀରେ ଧୀରେ ଏହିପରି ଆମେ ସବୁ ନୁଡ଼ୁଲ୍ସକୁ, ରୁଟି ନୁଡ଼ୁଲ୍ସକୁ ଏଡ଼୍ କରି ଭଲ ଭାବରେ ଟିକେ ଗୋଳେଇ ଦେବା। ଶେଷରେ ଆମେ ଏଥିରେ ଗୋଟିଏ ପିଞ୍ଚ ବ୍ଲାକ୍ ପେପର ପକାଇଦେବା। ଏହାକୁ ଆମେ ଭଲ ଭାବରେ ଟିକେ ମିକ୍ସ କରିଦେବା। ବେଶୀ ବେଶୀ ସମୟ ମିକ୍ସ କରିବେ ନାହିଁ, ଗୋଟେ ମିନିଟ୍ ଏହାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଆମର ରୁଟି ନୁଡଲ୍ସଟି ପ୍ରସ୍ତୁତ ହେଇଗଲା। ଏବେ ଆମେ ତାକୁ ଟିକେ ପିଆଜ ଦେଇ ଗାର୍ନିସିଂ କରିଦେବା। ଟିକେ ଧନିଆ ପତ୍ରକୁ ଆମେ ଛିଞ୍ଚିଦେବା। ଆପଣଙ୍କ ପାଖରେ ପିଆଜ ପତ୍ର ଥିଲେ ଏହାକୁ ଦେଇପାରିବେ। ଦେଖନ୍ତୁ, ରୁଟି ନୁଡଲ୍ସ ଆମର ରେଡ଼ି ହେଇଗଲା। ଏହାକୁ ଆପଣ ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ।